ନମସ୍କାର, ମୁଁ ଅବିନାଶ ଷଡ଼ଙ୍ଗୀ ଆପଣଙ୍କୁ ସ୍ୱାଗତ କରୁଛି। ବଦଳୁଛି ସମୟ, ବଦଳୁଛି ସମାଜ, ବଦଳୁଛି ସମ୍ପର୍କ, ବଢ଼ୁଛି ସହରର କଳେବର, ବଢ଼ୁଛି ସୈତାନୀ ମାନସିକତା। ହତ୍ୟା, ଧର୍ଷଣ, ଲୁଟତରାଜ, ରାହାଜାନୀ, ନିଶା କାରବାର ଚାଲିଛି। ଅପରାଧ, ଅପରାଧୀ ଏବଂ ଆଇନ କାନୁନର ବାଘ ବଜାରୀ ଖେଳ। କିଏ ଡାଳେ ଡାଳେ ତ କିଏ ପତ୍ରେ ପତ୍ରେ। କେତେବେଳେ ଭାରି ପଡ଼ୁଛନ୍ତି ଅପରାଧୀ ତ କେତେବେଳେ ପାତାଳରୁ ବି ପଳାତକଙ୍କୁ ହ୍ୟାଣ୍ଡକପ୍ ପକାଇ ଘୋଷାରି ଆଣୁଛି ଖାକି। ରିମାଣ୍ଡରୁ ବୟାନ ରେକର୍ଡ, ଫ୍ୟାକ୍ଟ କ୍ରସ୍ ଚେକ୍ରୁ କ୍ରସ୍ ଇଣ୍ଟରୋଗେସନ୍ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ ଯାଏଁ ସମସ୍ତଙ୍କ ନଜର ଥାଏ ପୋଲିସର ଫାଇନାଲ ଚାର୍ଜସିଟ୍ ଉପରେ। ଆମ ସମାଜର ପ୍ରତିଟି କ୍ରାଇମ୍ ସ୍ପଟ୍ ଉପରେ ଆମର ଅଛି 360 ଡିଗ୍ରୀ ନଜର। କେବେ କ୍ରାଇମ୍ ଷ୍ଟୋରି ପାଲଟିଛି ଲିଡ୍ ଷ୍ଟୋରି ତ କେତେବେଳେ କଭର ଷ୍ଟୋରି। ଶନିବାର ରାତି 10ଟାରେ ଏହାର ହେବ ଆଉ ଟିକେ ଥରୋ ଆନାଲିସିସ୍। ଖୋଲିବ ପୁରୁଣା ଫାଇଲ୍, ନୂଆ କାହାଣୀର ବି ହେବ ପୋଷ୍ଟମର୍ଟମ, ଭିସେରା ଏବଂ ଡିଏନ୍ଏ ଟେଷ୍ଟ। ଆପଣ ହେବେ ସଜାଗ, ସତର୍କ ଓ ସଚେତନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ଦର୍ଶକ ବନ୍ଧୁ, ଆଜିର କ୍ରାଇମ୍ ଏପିସୋଡରେ ଦୁଇଟି କାହାଣୀକୁ ନେଇକି ଚର୍ଚ୍ଚା କରିବା। ପ୍ରଥମ, ସିଲସିଲାଙ୍କର ସଂଗୀନ କାହାଣୀ। ନିଜ ମଥାର ସିନ୍ଦୁର ନିଜେ ପୋଛିବା ପାଇଁ ଉଦ୍ୟମ କରି ଫସିବା ପରେ ଏବେ ସ୍ୱାମୀଙ୍କ ଉପରେ ଭାରି ପଡ଼ିବାକୁ କାହାଣୀ କହୁଛନ୍ତି କି ସିଲସିଲା? ନା ଡ୍ରାଇଭର ସହିତ ସ୍ତ୍ରୀର ଅନୈତିକ ସମ୍ପର୍କରୁ ସୁପାରି କିଲିଂ ଉଦ୍ୟମ ଯାଏଁ ବିନାୟକଙ୍କର ଅଭିଯୋଗ ମିଛ? ତେବେ ସତ କହୁଛି କିଏ? ସେପଟେ ପତି ପତ୍ନୀଙ୍କ କଳି ଭିତରେ ଆଳୁ ଖୋଳୁ ଖୋଳୁ ବାହାରିଛନ୍ତି ମହାଦେବ। ମିଳିଛି ସିଲସିଲାଙ୍କ ନାଁରେ ଏକ ଠକେଇ ଅଭିଯୋଗର ଫର୍ଦ୍ଦ। ଦ୍ୱିତୀୟ କାହାଣୀ ବି ପ୍ରାୟ ପାଖାପାଖି। ଏଠି ବି ସମାନ ପରକିଆ, ଧୋକା ଏବଂ ପ୍ରେମରେ ଉବୁଟୁବୁ ଭଣଜା ସହିତ ଦିନାକାତେ ମାଇଁ ଛୁ ମାରେ। ପୋଲିସ ପାଖରେ ଲେଖାପଢ଼ି ହୁଏ ତା ସହିତ ରହିବା ପାଇଁ। ପୁଣି ଯେବେ ଦେହ ମନ ସବୁକିଛି ବୁଝିଯାଏ, ଶାଶୁ ଘରେ ଛାଡ଼ିଦେବାକୁ ଆସେ ପ୍ରେମିକ। ମାଇଁର ଶ୍ୱଶୁରକୁ ବହେ ଛେଚେ, ଆଉ ତାପରେ ମାଇଁ ବି ଆଣେ ସ୍ୱାମୀ ନାଁରେ ସମାନ ପରକୀୟା ପ୍ରୀତିର ଅଭିଯୋଗ ଓ ଶ୍ୱଶୁର କେମିତି ଅସୁର ବନେ ତାର କାହାଣୀ ବଖାଣିଛି ଗଣମାଧ୍ୟମ ସାମ୍ନାରେ। ଦେଖିବା କେନ୍ଦ୍ରାପଡ଼ା ପାଟକୁରାର ପ୍ରେମ, ବିବାହ, ପରକୀୟା ଏବଂ ଶ୍ୱଶୁରର କାହାଣୀ। ଦର୍ଶକ ବନ୍ଧୁ, ପ୍ରଥମ ଖବର, ପତି ପତ୍ନୀ ଓ ସେ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କର ବନ୍ଧନକୁ ଲାଗିଛି ପରକୀୟା ଗ୍ରହଣ। ଏଠି ସିଲସିଲା କେତେ ପ୍ରକାରର କାହାଣୀ ଶୁଣାଉଛନ୍ତି ନିଜ ସ୍ୱାମୀଙ୍କ ନାଁରେ। କିଏ ଦେଇଛି ଧୋକା ତ କାହାକୁ ଲାଗିଛି ଏଠି ଧୋକା। କିନ୍ତୁ ସିଲସିଲା ଯେଉଁ କାହାଣୀ ଶୁଣାଉଛନ୍ତି, ଏଥିରେ ସତ୍ୟତା କେତେ, ଚର୍ଚ୍ଚା କରିବା ସିଲସିଲାଙ୍କ ସଂଗୀନ କାହାଣୀକୁ ନେଇ। ଦର୍ଶକ ବନ୍ଧୁ, ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏକ ଅଲଗା ପ୍ରକାରର ସମ୍ପର୍କ। ଏ ସମ୍ପର୍କ ସାତ ଜନ୍ମର। ବିବାହ ବେଦୀ ସାକ୍ଷୀ ଏବଂ ଦଶ ଦିଗପାଳ ଏଠି ସାକ୍ଷୀ। କିନ୍ତୁ ସିଲସିଲା ଏବଂ ଇଞ୍ଜିନିୟର ବିନାୟକ ନା ଅଶୋକ ଡ୍ରାଇଭର, ଏଠି କିଏ ସତ କହୁଛନ୍ତି? ସ୍ୱାମୀ ଆଣୁଛି ଡ୍ରାଇଭର ସହିତ ସ୍ତ୍ରୀର ପରକୀୟା ଅଭିଯୋଗ। ଏହି ପ୍ରୀତିରେ ମସଗୁଲ ହୋଇ ସିଲସିଲା ଏବଂ ଡ୍ରାଇଭର ଅଶୋକ କେମିତି ସବୁଦିନ ପାଇଁ ତାଙ୍କୁ ରାସ୍ତାରୁ ହଟେଇ ଦେବାକୁ ଚାହୁଁଥିଲେ, ତାର ଲେଖାଯୋଖା ପ୍ରମାଣ ଦେଇଛନ୍ତି ବିନାୟକ। ସେପଟେ ସ୍ୱାମୀଙ୍କ ଚରିତ୍ର ଉପରକୁ ଟେଳା ଟେଳା କାଦୁଅ ଫୋପାଡ଼ିଛନ୍ତି ସିଲସିଲା। ମାଳମାଳ ଝିଅଙ୍କ ସହିତ ଅନୈତିକ ସମ୍ପର୍କଠାରୁ ଆରମ୍ଭ କରି ବଖାଣିଛନ୍ତି ଅତୀତ ନିର୍ଯାତନାର କଳା କାହାଣୀ। ଆଉ ସବୁ କଥାର ସାକ୍ଷୀ ତାଙ୍କ ପୁଅ। ତେବେ ବିନାୟକ ନା ସିଲସିଲା, କିଏ କହୁଛି ସତ? ନା ଦୁଇ ଜଣ ଦୁଇ ଜଣଙ୍କ ନାଁରେ ଆଣୁଥିବା ଅଭିଯୋଗ ସତ? ହେଲେ ଡ୍ରାଇଭର ସୁପାରି କିଲିଂ ପ୍ରସଙ୍ଗରେ ପୋଲିସ ଆଗରେ କ'ଣ କହିଛି? କ'ଣ କହିଛି ଅଶୋକ ଯେ ଅନୈତିକ ସମ୍ପର୍କ ନେଇ ପୋଲିସ ଏ ଘଟଣାକୁ ନେଇ ଯାହା କହିଛି ତାହା ଅଶୋକ କହିଛି ନା ପୋଲିସ କୁହାଇଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏ ଘଟଣାରେ ସତ କିଏ କହୁଛି, ତାକୁ ନେଇକି ଖବର।
ସ୍ୱାମୀଙ୍କୁ ମର୍ଡର କରିବାକୁ ମୁଁ ଦେଇନଥିଲି ସୁପାରି। ମାମଲାକୁ ନୂଆ ମୋଡ଼ ଦେଲା ସ୍ତ୍ରୀଙ୍କ ବୟାନ। ସ୍ତ୍ରୀ କହିଲେ, ବଦନାମ କରିବାକୁ ସ୍ୱାମୀ କରିଛନ୍ତି ଷଡ଼ଯନ୍ତ୍ର।
ମୁଁ ଯଦି ମାରିଦେବାକୁ ଚେଷ୍ଟା କରୁଥିଲି, ଆଜି ପର୍ଯ୍ୟନ୍ତ ମୁଁ କ'ଣ କରୁଥିଲି? ଏଇ ଜିନିଷଟା ଏତେ ସ୍ପ୍ରେଡ୍ କରୁଛନ୍ତି, ସେ ଏତେ ମିଛ ଆଲିଗେସନ୍ ଦେଉଛନ୍ତି। ଗୋଟେ ନାରୀର ଆତ୍ମସୁରକ୍ଷା ତ ଦୂରର କଥା, ଆତ୍ମସମ୍ମାନ ବି ସେ ରଖିଲେନି। କାହିଁକି ବାହା ହେଇଥିଲେ?
ବିବାହ ପରଠାରୁ ମୋର ସ୍ୱାମୀଙ୍କ ସହ ସମ୍ପର୍କ ଭଲ ନଥିଲା। ପୁରୀ ଟ୍ରାନ୍ସଫର ହୋଇଯିବା ପରେ ପୁଅକୁ ନେଇ ମୁଁ ଏ ଆପାର୍ଟମେଣ୍ଟରେ ରହୁଥିଲି। ଘର କଥା ବୁଝିବାକୁ ସ୍ୱାମୀ ହିଁ ଡ୍ରାଇଭରଙ୍କୁ ନିଯୁକ୍ତି ଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ତାଙ୍କୁ କାଢ଼ି ଦେଇଥିଲେ। ଏବେ ସ୍ୱାମୀଙ୍କ ଏଭଳି ଅଭିଯୋଗ ମୋ ଚରିତ୍ର ସଂହାର କରୁଛି। ଏପରିକି ଏକାଧିକ ମହିଳାଙ୍କ ସହ ସେ ସମ୍ପର୍କରେ ଅଛନ୍ତି ବୋଲି ସ୍ତ୍ରୀ ପାଲଟା ଅଭିଯୋଗ କରିଛନ୍ତି।
ସେପଟେ ପୋଲିସ କହିଛି, ସୁପାରୀ କିଲର ଗିରଫ ହେବା ପରେ ପ୍ରକୃତ ସତ୍ୟ ପଦାକୁ ଆସିବ।
ମୋ ସ୍ୱାମୀ ନିଜେ ହିଁ ସେ ଆଉ ଜଣେ ବିବାହ କରିଛନ୍ତି, ଜଣେ ୱିଡୋକୁ, ବିଧବାକୁ ବିବାହ କରିଛନ୍ତି। ତାଙ୍କର 5 ବର୍ଷର ଝିଅଟିଏ। ଅନ୍ୟାନ୍ୟ ସମସ୍ତ ଝିଅ ପ୍ରକାର ଝିଅମାନଙ୍କ ସହିତ ତାଙ୍କର କୁଚରିତ୍ର ଅଛି, କୁ ଚାଟିଂ ଅଛି। ଅଶୋକ ସାହୁ ସହିତ ସେ ନିଜେ, ମୋର ସ୍ୱାମୀ ତାଙ୍କୁ ନିଜେ ହିଁ ଆଣିଥିଲେ ଗାଡ଼ି ଡ୍ରାଇଭ୍ କରିବା ପାଇଁ। କେତେ ଟଙ୍କା ନେବୁ ତୁ ଏଇଠୁ ଯିବା ପାଇଁ? ସେ କାହିଁକି କହିଲେ, କ'ଣ ପାଇଁ କହିଲେ? ଅଶୋକ ସାହୁ ଯେତେବେଳେ କ୍ୱେଶ୍ଚିନ୍ କଲେ, ସେ ସେତେବେଳେ କହିଲେ ଯେ ମୁଁ ଚାହୁଁଛି ମୋର ସ୍ତ୍ରୀ ଛୁଆକୁ ଏକା ଛାଡ଼ିଦେବା ପାଇଁ।
କେସ୍ଟି ତଦନ୍ତ ଚାଲିଛି, ଜଣେ ସେଥିରେ ଆରେଷ୍ଟ ହେଇଛନ୍ତି, ଆଉ ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି ତମେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରିବୁ। ଆଉ ଏଥିରେ ଅଛନ୍ତି ଯେଉଁମାନେ, ସେମାନଙ୍କୁ ଗିରଫ କଲା ପରେ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇପାରିବ।
ଦର୍ଶକ ବନ୍ଧୁ, ସତ କିଏ ଏଠି କହୁଛି? ସିଲସିଲା କହୁଛନ୍ତି ନା ତାଙ୍କର ଇଲେକ୍ଟ୍ରିକାଲ ଇଞ୍ଜିନିୟର ସ୍ୱାମୀ ବିନାୟକ କହୁଛନ୍ତି, ଯାହାକୁ ସେ ସୁପାରି କିଲିଂ ଦେଇକି 70,000ରୁ ଲକ୍ଷେ ଟଙ୍କା ଦେଇକି ଡ୍ରାଇଭର ତାଙ୍କୁ ମାରିବା ପାଇଁ ଯୋଜନା କରୁଥିଲା। କିନ୍ତୁ ମଞ୍ଚେଶ୍ୱର ଥାନାରେ ଏନେଇକି ଯେତେବେଳେ ଅଭିଯୋଗ ହେଲା, ଏ ପୁରା ଘଟଣାରେ ଡ୍ରାଇଭର ସାମ୍ନାକୁ ଆସିଛି ଅଶୋକ ସାହୁ ଏବଂ ତାଙ୍କୁ ପୋଲିସ ବର୍ତ୍ତମାନ ସମୟରେ ବାନ୍ଧିଛି। କିନ୍ତୁ ପତ୍ନୀ ଯେଉଁ ଅଭିଯୋଗ ଗୁଡ଼ିକ କହୁଛନ୍ତି ପତି ବିନାୟକଙ୍କ ନାଁରେ, ତାର ସତ୍ୟତା ପ୍ରକୃତରେ କେତେ ଏବଂ ଯେଉଁ ଅଭିଯୋଗ ଗୁଡ଼ିକ ଆଣିଛନ୍ତି ଏ କଥା ଗୁଡ଼ିକ ଅତ୍ୟନ୍ତ ସଙ୍ଗୀନ। ମୁଁ ପତ୍ନୀଙ୍କର କିଛି ଅଭିଯୋଗର ଯେଉଁ କଥା ଗୁଡ଼ିକ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। କ'ଣ କହୁଛନ୍ତି ପତ୍ନୀ? ପତ୍ନୀ ଏଇଆ କହୁଛନ୍ତି କି ଯେ ମୋ ନାଁରେ ଯେଉଁ ଆଲିଗେସନ ଗୁଡ଼ିକ ଆସିଛି ସେଗୁଡ଼ିକ ପୁରା ମିଛ। ଏ କଥା, ଏ ବିନ୍ଦୁ ଗୁଡ଼ିକ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ କ'ଣ କହୁଛନ୍ତି ତାଙ୍କର ପତ୍ନୀ। ତାଙ୍କ ପତ୍ନୀ ଏଇଆ କହୁଛନ୍ତି ଯେ ମୋ ନାଁରେ ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି ଏ କଥା ପୁରା ମିଛ। ବିନାୟକ ଯେଉଁ ଅଭିଯୋଗ ଗୁଡ଼ିକ ଆଣିଛନ୍ତି ଏ କଥା ମିଛ। 2003 ନଭେମ୍ବର 26ରେ ବୈଦିକ ରୀତିରେ ସିଲସିଲା ବିବାହ କରିଥିଲେ। ଯୌତୁକ ପାଇଁ ନିର୍ଯାତନା ଦେଉଥିଲେ ସ୍ୱାମୀ। ଡ୍ରାଇଭର ଅଶୋକକୁ ଆଣିବା ଏବଂ ଘରେ ରଖିବା ଲୋକ ହିଁ ମୋର ସ୍ୱାମୀ, ତାହେଲେ କାହିଁକି ତାଙ୍କ ନାଁରେ ଅଭିଯୋଗ? ଡ୍ରାଇଭର ଅଶୋକ ସାହୁ ସହିତ ଅନୈତିକ ସମ୍ପର୍କ କାହାଣୀ ମିଛ। ମୋ ଚରିତ୍ରକୁ ନେଇ ମିଛ ପ୍ରଘଟ ଏଠି କରାଯାଉଛି, ଏକଥା କହିଛନ୍ତି। ଏକଥା ପରେ ଆଉ ଯେଉଁ କଥା ଗୁଡ଼ିକ କହିଛନ୍ତି ଯେ ମୁଁ ଇଞ୍ଜିନିୟରିଂ ଛାତ୍ରୀ ଥିବାବେଳେ ପ୍ରେମ କରିପାରିଥାନ୍ତି, ମୋର ସୁନ୍ଦର ଚେହେରା ମୋତେ ପ୍ରେମ ଆଡ଼କୁ ବାଟ କଢ଼େଇ ପାରିଥାନ୍ତା, କିନ୍ତୁ 17 ବର୍ଷର ପୁଅ ଅଛି, ମୁଁ ଏ ବୟସରେ ପ୍ରେମ କରିବି? ପୋଲିସ ଡ୍ରାଇଭର ଅଶୋକକୁ ମାଡ଼ ମାରି ମିଛ ସତ କୁହାଇଛି। ମୋ ସ୍ୱାମୀଙ୍କର ଚାରିତ୍ରିକ ଦୋଷ ଅଛି, ତାଙ୍କର ଅନେକ ଝିଅ ସହିତ ସମ୍ପର୍କ, ପୁରୀରେ ରେଡ୍ ହ୍ୟାଣ୍ଡ ଧରି ମୁଁ ଆରପିଏଫ୍ରେ ତାଙ୍କୁ ଦେଇଥିଲି, ଏକଥା ସେ ଉଲ୍ଲେଖ କରୁଛନ୍ତି। ମୁଁ ସୁପାରି ଦେଇଥିବା ନେଇ କ'ଣ ପ୍ରମାଣ ଅଛି? ମୁଁ କାହିଁକି ସୁପାରି ଦେବି? ପୋଲିସ କେବେ ମୋତେ ଖୋଜିନି କି ମୁଁ ଜାଗା ବଦଳିନି, ମୁଁ ଅଛି, ସାମ୍ନାରେ ଅଛି। ମୋ ସ୍ୱାମୀ ଗୁଣ୍ଡା ଲଗାଇ ମୋତେ ସବୁ ଘରୁ ବିଦା କରିଦେଇଛନ୍ତି ଏବଂ 2020ରେ ମହିଳା ଥାନାରେ ଘରୋଇ ହିଂସାର କେସ୍ ମଧ୍ୟ କରିଥିଲି। ତେଲ ପକାଇ ମୋ ସ୍ୱାମୀ ମୋତେ ପୋଡ଼ିବାକୁ ଚେଷ୍ଟା କରିଥିଲେ, ଏକଥା ସିଲସିଲା କହୁଛନ୍ତି। ସିଲସିଲା ନିଜ ସ୍ୱାମୀଙ୍କ ନାଁରେ ଲମ୍ବା ଅଭିଯୋଗର ଫର୍ଦ୍ଦ ଆଣୁଛନ୍ତି। ସ୍ୱାମୀଙ୍କର ଅନେକ ଝିଅଙ୍କ ସହିତ ଅନୈତିକ ସମ୍ପର୍କ ଥିଲା। କ'ଣ ଏଇଠି ସ୍ୱାମୀ ଆଣୁଛି ପତ୍ନୀ ନାଁରେ ଅଭିଯୋଗ ଯେ ପତ୍ନୀଙ୍କର ଅନୈତିକ ସମ୍ପର୍କ ଥିଲା ଡ୍ରାଇଭର ସହିତ, ଏବଂ ଯେଉଁ ଡ୍ରାଇଭରକୁ ସ୍ୱାମୀ ଛାଡ଼ିଥିଲେ ତାଙ୍କ ପାଖରେ ତାଙ୍କ ସହିତ କାହିଁକି ଅନୈତିକ ସମ୍ପର୍କ ରହିବ, ଏକଥା ବି ସେ କହୁଛନ୍ତି। ସ୍ୱାମୀ ନିଜେ ଛାଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଡ୍ରାଇଭରକୁ ସ୍ୱାମୀ ବିଦା କରିଛନ୍ତି, ଏ ଖବର ମଧ୍ୟ ଅଛି। ଆଉ କ'ଣ କହିଛନ୍ତି ସିଲସିଲା, ଟିକେ ଶୁଣନ୍ତୁ।
ନାଇଁ, ସୁପାରି କାହିଁକି ଦେବି ମୋ ସ୍ୱାମୀକୁ? ମୁଁ କାହିଁକି ସୁପାରି ଦେବି ମୋ ସ୍ୱାମୀକି? ମୁଁ ସେତିକି ଭଲ ପାଇଥିଲି, ସେତିକି ଦାମ୍ପତ୍ୟ ଜୀବନ। ଦେଖନ୍ତୁ, ସୁପାରି ଦେଇଥିଲେ ମୁଁ 18 ବର୍ଷ କ'ଣ କରୁଥିଲି? ମୁଁ ଚାହିଁଥିଲେ ତ ମୋ ପାଖରେ ଶୋଉଥିଲେ, ମୋ ପାଖରେ ବସୁଥିଲେ, ମୁଁ ଚାହିଁଥିଲେ ତ ତାଙ୍କୁ ଶେଷ କରିଦେଇଥାନ୍ତି। ସୁପାରି ଦେବାର ତ କିଛି ଆବଶ୍ୟକ ନାହିଁ। ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀକୁ ଡାଇରେକ୍ଟ ଘର ବେଡ଼ରୁମ୍ ଭିତରେ ବି କାମ ହେଇପାରିବ। ଏସବୁ ମିଥ୍ୟା କଥା, କାହିଁକି ବେକାର ସେସବୁ? ଯେହେତୁ ଆମର ସେପାରେଟ୍ ହେଇଯାଇଛୁ 4 ବର୍ଷ, ସରି 3 ବର୍ଷ ଧରି, ତ ସୋସିଆଲ ହଉ କି ଲୋକମାନେ ହୁଅନ୍ତୁ, ସମସ୍ତେ ବନ୍ଧୁବାନ୍ଧବ ପ୍ରେସର କରୁଛନ୍ତି ଆମକୁ ନେବା ପାଇଁ କି ଫ୍ୟାମିଲିକୁ ନେ। କିନ୍ତୁ ତାଙ୍କର ଟିକେ ମାତ୍ର ତିଳେ ମାତ୍ର ଇଣ୍ଟରେଷ୍ଟ ନାହିଁ ଫ୍ୟାମିଲି ନେବାକୁ, କାହିଁକି ନା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି। ୟାକୁ ସେ ନିଜର ପୁରୁଷତ୍ୱକୁ ଜାହିର କରିବା ପାଇଁକି ଏ କାମ କରୁଛନ୍ତି। ମୁଁ ଯାଇକରି ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲି, ମା ପୁଅ ଧରିଥିଲୁ, not only ମି, ମା ପୁଅ ଧରିଥିଲୁ, ଆଉ କିଛି ମିଡ଼ିଆ ଭାଇମାନଙ୍କୁ ବି ନେଇକି ଯାଇଥିଲୁ, ଧରିଥିଲୁ, ପୁରୀ ଥାନାରେ ବି ଦେଇଥିଲୁ। ସେଇଟା ସେ ନିଜେ କ୍ରିଏଟ୍ କରିଥିଲେ, କେହି କ୍ରିଏଟ୍ କରିବେନି କାହା ଘରେ ନିଜର କଳହ। ଆଉ ଡ୍ରାଇଭରକୁ ନେଇକରି ଯେଉଁ ଅନୈତିକ ସମ୍ପର୍କଟା, ସେଇଟା ସିଏ ତାଙ୍କର ନିଜେ ବୁଝିବେ, ସେଇଟା କାହିଁକି ହେଇଛି, କ'ଣ ପାଇଁ ହେଇଛି, ସେ ନିଜେ ଜାଣିଛନ୍ତି, ତାଙ୍କୁ ଆପଣ କ୍ୱେରି କରନ୍ତୁ।
ଯଦି ଆପଣଙ୍କୁ ଡାକିବେ, ଆପଣ ସହଯୋଗ କରିବେ ପୋଲିସକୁ?
ନିଶ୍ଚୟ, ମୁଁ ତ ଆସୁଛି ଆପଣମାନଙ୍କ ଆଗକୁ। ଆଗରୁ 3 ଥର କରିଛି, ତ ମୁଁ ମେଣ୍ଟାଲି ହାରାସ ହେଇଯାଇଛି ଆକ୍ଚୁଆଲି। କେତେ କରିବି, କରି କରିକି କ'ଣ ପାଇଲି ମୁଁ? କେବଳ ଡିଫେମ୍ ପାଇଲି। ଯେଉଁଠି 18 ବର୍ଷ ରହିକି କିଛି ପାରିଲିନି, ଆଜି ପୋଲିସ ଆଗରେ କରି, ପୋଲିସ ତ ନିଜେ ଅନୁଶାସନ ହେଇକିନା ଆଜି ମୋତେ
କେତେ ବର୍ଷ?
ମା ପୁଅ ରେଡ୍ ହ୍ୟାଣ୍ଡ ବାପାକୁ ଧରିଥିଲେ।
ଏକଥା ତାଙ୍କ ପତ୍ନୀ କହୁଛନ୍ତି। କେତେ ଆଉ ମୁଁ ଅଭିଯୋଗ କରିବି, ଏକଥା ବି କହୁଛନ୍ତି ସିଲସିଲା। ଏବଂ ସିଲସିଲାଙ୍କର ଏଇ ଅଭିଯୋଗ କ'ଣ ବୁଝିବାକୁ ପଡ଼ିବ ଯେ ସ୍ୱାମୀ ଯେହେତୁ ଗୋଟେ ଅଭିଯୋଗ କରିଛନ୍ତି, ତାଙ୍କୁ ସୁପାରି କିଲିଂ ଦେଇକି ମାରିବା ପାଇଁ ଉଦ୍ୟମ କରାଯାଉଥିଲା ଏବଂ ସୁପାରି କିଲରକୁ ବର୍ତ୍ତମାନ ସମୟରେ ପୋଲିସ ଖୋଜୁଛି। ସେଠି ପତ୍ନୀ କହୁଛି ଯେ ମୁଁ ବି ଅଛି ସମସ୍ତଙ୍କ ସାମ୍ନାରେ, ମୁଁ କାହିଁକି ନାହିଁ, ମୋତେ ପୋଲିସ କୋଉଠି ଖୋଜୁଛି, କୋଉଠି ଯୋଗାଯୋଗ କରିଛି, ଏକଥା ପତ୍ନୀ କହୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ପତ୍ନୀ ଆଉ ପତିଙ୍କର ଏଇ ଯେଉଁ ଅଭିଯୋଗ, ଆରୋପ ପ୍ରତ୍ୟାରୋପ ଶୁଣିବା ପରେ ଯେଉଁ ପ୍ରଶ୍ନଗୁଡ଼ିକ ସାମ୍ନାକୁ ଆସୁଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପତ୍ନୀ ଯେଉଁ ଅଭିଯୋଗ ଆଣୁଛନ୍ତି, ପତି ଯେଉଁ ଅଭିଯୋଗ ଆଣୁଛନ୍ତି, ସତ ଦର୍ଶକ ବନ୍ଧୁ କିଏ କହୁଛି ଆରି ଭିତରେ? ସ୍ୱାମୀ, ସ୍ତ୍ରୀ ନା ଡ୍ରାଇଭର ଯେଉଁ କଥା କହୁଛନ୍ତି ଅଶୋକ ସାହୁ? ସ୍ୱାମୀଙ୍କ ବିରୋଧରେ ସିଲସିଲା ଆଣିଥିବା ଅଭିଯୋଗ ସତ କି? ଏବଂ ନିର୍ଯାତନା ନେଇ ପୂର୍ବରୁ ସତରେ ଅଭିଯୋଗ କରିଥିଲେ କି ସିଲସିଲା, ଯେଉଁ କଥା ପୁରୀରେ କହୁଛନ୍ତି ଆରପିଏଫ୍ରେ? ପୁରୀରେ ସ୍ୱାମୀଙ୍କୁ ରଙ୍ଗେ ହାତ ଧରିଥିଲେ କି ଏବଂ ପୁଅ ସେଠି ଥିଲା କି? ସ୍ୱାମୀ ଅଭିଯୋଗ କରିବା ପରେ ସ୍ତ୍ରୀ ବି ସମାନ ଧରଣର ଅଭିଯୋଗ ଆଣୁଛନ୍ତି କି? ଯଦି ଏ ବୟସରେ ସିଲସିଲା ଏମିତି କରିପାରିବେନି, ତାହେଲେ ବିନାୟକ କେମିତି କରୁଛନ୍ତି, ଏକଥା ପ୍ରଶ୍ନ ଉଠୁଛି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି ସିଲସିଲା, କିନ୍ତୁ ପୋଲିସ କହୁଛି ପାଉନି। ପୁଅକୁ ପଚରାଉଚରା କରାଯିବ କି ଏ ମାମଲାରେ? ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସୁପାରି ମାମଲାରେ ଡ୍ରାଇଭର ଗିରଫ, ସିଲସିଲା କେବେ, ଇଏ ପ୍ରଶ୍ନ ମଧ୍ୟ ଉଠୁଛି। କିନ୍ତୁ ଆଉ ଏକ ପ୍ରଶ୍ନ ଆ ବାହାରେ ମଧ୍ୟ ଉଠୁଛି ଯେ ସିଲସିଲା ଡ୍ରାଇଭର ସହିତ ରହୁଥିଲେ ନା ନାହିଁ ଏବଂ ଡ୍ରାଇଭର ସମ୍ପର୍କ ରଖିଛି କି ସିଲସିଲାଙ୍କ ସହିତ, ଏବଂ ଯଦି ଡ୍ରାଇଭରକୁ ଛାଡ଼ିକି ଯାଇଥିଲେ ତାଙ୍କର ପତି ଯେତେବେଳେ ଟ୍ରାନ୍ସଫର ହେଲେ ଏଠୁ ପୁରୀକୁ, ସେତେବେଳେ ସମ୍ପର୍କ ଯଦି ଖରାପ ଥିଲା ବା ତାଙ୍କୁ ସବୁବେଳେ ମାରୁଥିଲେ, ସବୁ ଜାଗାରୁ ଭଗାଉଥିଲେ, ନିର୍ଯାତନା ଦେଉଥିଲେ, ତାହେଲେ ଗୋଟେ ଡ୍ରାଇଭରକୁ କେମିତି ଦେଇକି ଗଲେ ତାଙ୍କର ଦେଖାଶୁଣା କରିବା ପାଇଁ, ଗାଡ଼ିରେ ନେବା ଆଣିବା କରିବା ପାଇଁ? ତାହେଲେ କିଏ କହୁଛି ସତ? ସିଲସିଲା କହୁଛନ୍ତି କି ଏ ପ୍ରସଙ୍ଗରେ ସତ ଯେ ତାଙ୍କର ସମ୍ପର୍କ ବହୁତ କିଛି ଖରାପ ଥିଲା ଏବଂ ସ୍ୱାମୀଙ୍କର ଅନୈତିକ ସମ୍ପର୍କ ନେଇ ଯେଉଁ ଅଭିଯୋଗ ଗୁଡ଼ିକ ଆଣୁଛନ୍ତି, କ'ଣ ରଙ୍ଗେ ହାତ ସେ ପକଡ଼ିଥିଲେ, କ'ଣ ରଙ୍ଗେ ହାତ ସେ ଧରିଥିଲେ, କ'ଣ ଅଧିକ ପ୍ରମାଣ ଅଛି ତାଙ୍କ ପାଖରେ ଯେଉଁ ପ୍ରମାଣକୁ ସେ ଆଗାମୀ ସମୟରେ ଦେଇପାରିବେ ଯେତେବେଳେ ଏ କାହାଣୀ ଆଗକୁ ବଢ଼ିବ? ଇଏ କଥା ମଧ୍ୟ ସାମ୍ନାକୁ ଆସିବ। ସମ୍ପର୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଡ୍ରାଇଭର ସହିତ ଆଙ୍କର, ଇଏ କଥା ସାମ୍ନାକୁ ଆସୁଛି। କିନ୍ତୁ ଆଉ ଏକ ବଡ଼ କଥା, ଯେତେବେଳେ ଆପାର୍ଟମେଣ୍ଟରେ ନିଜର ପରିଚୟକୁ ଗୋପନ ରଖି ନିଜର ନାଁକୁ ପରିବର୍ତ୍ତନ କରି ସିଲସିଲା ରହୁଥିଲେ ଡ୍ରାଇଭର ସହିତ, ତାଙ୍କ ପୁଅ ମଧ୍ୟ ଥିଲା, ଏ କଥାକୁ, ଏ ଘଟଣାକୁ ଆହୁରି ଅଧିକ ଜଟିଳ କରୁଛି। ଏବଂ ଆମ ଟିମ୍ ଯେତେବେଳେ ଯାଇଥିଲା ଆପାର୍ଟମେଣ୍ଟକୁ, ପୋଲିସ ଯେତେବେଳେ ଯାଇଥିଲା, କ'ଣ ସେଠିକାର ବାସିନ୍ଦା କହିଥିଲେ ତାକୁ ବି ଶୁଣନ୍ତୁ।
ଏସବୁ ଭିତରେ ଆପାର୍ଟମେଣ୍ଟର ଅନ୍ତେବାସୀ କିନ୍ତୁ କହିଛନ୍ତି ଭିନ୍ନ କଥା। ମିଛ ପରିଚୟ ଦେଇ ମହିଳା ଜଣଙ୍କ ରହୁଥିଲେ। ଦେଖନ୍ତୁ ଭଡ଼ାରେ ରହିବାକୁ ସୋସାଇଟିକୁ ଦେଇଥିବା ଏ ମିଛ ପ୍ରମାଣପତ୍ରକୁ। ନିଜକୁ କୀର୍ତ୍ତିକରଣ ବେହେରା ବୋଲି ସେ ପରିଚୟ ଦେଇଥିଲେ। ଡ୍ରାଇଭରଙ୍କୁ ସ୍ୱାମୀ ବୋଲି କହିଥିଲେ। ଆଉ ପୋଲିସର ଜେରା ବେଳେ ଡ୍ରାଇଭର କହିଥିଲେ କୀର୍ତ୍ତିକରଣ ହେଉଛି ତାଙ୍କ ଜାତକ ନାଁ। ସେପଟେ ଆପାର୍ଟମେଣ୍ଟକୁ ପ୍ରତିଦିନ ନୂଆ ନୂଆ ଲୋକ ଆସୁଥିଲେ ବୋଲି କହିଛନ୍ତି ସୋସାଇଟିର ସମ୍ପାଦକ ଓ ସିକ୍ୟୁରିଟି ଗାର୍ଡ।
ସେଦିନ ଆଫ୍ଟରରେ ଆସିଲେ ପୋଲିସ ଷ୍ଟାଫ୍, ଫଟୋ ଦେଖେଇଲେ। ମୁଁ କହିଲି ନାଇଁ ସାର୍, ମୁଁ ଏମାନଙ୍କୁ ଚିହ୍ନିନି। ରେଜିଷ୍ଟ ବୁକ୍ ଦେଖ, ତାଙ୍କ ନାଁ ଥିବ। ମୁଁ ରେଜିଷ୍ଟ ବୁକ୍ ଖୋଲିକି ଦେଖିଲି ତାଙ୍କ ନାଁ କ'ଣ, ତାଙ୍କେ ବି ଜାଣିପାରିଲେନି। ପୁଣି ଯାଇକି ସେ ବିଲ୍ଡିଂ ଭିତରେ ତାଙ୍କେ ସେତେବେଳକୁ ଯେତେବେଳେ ଧରିକି ଆସିଲେ ସେ ଦୁଇ ଜଣ ଲୋକଙ୍କୁ, ମୁଁ ଏଇଠି ଥିଲି, ବାସ୍ ଦେଖିଲି। ସେ ମ୍ୟାଡ଼ାମ୍ କହିଲେ କି ନାଇଁ, ଇଏ ମାସେ ହେଲା ଆମ ସାଥିରେ କ'ଣ ଖେଳ ଖେଳୁଛନ୍ତି ଲୁଚିକି, ଆଉ ତାଙ୍କ ସ୍ୱାମୀକି କ'ଣ ଲୋକ ଲଗେଇକି ବାଡ଼ାବାଡ଼ି କରିକି ଏଇଠି ଲୁଚିକି ଅଛନ୍ତି।
ସେଇ ଆପାର୍ଟମେଣ୍ଟରେ ଜଣେ ମ୍ୟାଡ଼ାମ୍, ତାଙ୍କର ପରିଚୟ ପତ୍ର ଆମକୁ ଯାହା ଦେଇଛନ୍ତି, ତାଙ୍କର ନାଁ ଜଣେ ଦେଇଛନ୍ତି ତାଙ୍କ ସେଲ୍ଫ, ଆଉ ଜଣେ ପୁଅ ନାଁ, ଆଉ ଜଣେ ଭାଇ ନାଁ ଦେଇଛନ୍ତି। ଯେଉଁ ଆପଣ ଅଶୋକ ସାହୁ ନାଁ ପଚାରିଲେ ଏଥିରେ ନାହିଁ। ତ ସ୍ପେସିଫିକ୍ ସେଇ ଅଶୋକ ସାହୁଙ୍କ ବିଷୟରେ ମୁଁ କହିପାରିବିନି। ମାତ୍ର ଯେଉଁ ଆପଣଙ୍କ ମିଡ଼ିଆରୁ ମୁଁ ଦେଖିଲା ପରେ ଯେଉଁ ଫଟୋଟି ମିଡ଼ିଆରେ ପ୍ରକାଶିତ ହେଇଛି, ସେଥିରୁ ଜଣାପଡ଼ୁଛି ସିଏ ଯିଏ ଥିଲେ ତାଙ୍କର ସିଏ ଆପାର୍ଟମେଣ୍ଟରେ ତାଙ୍କର ସ୍ୱାମୀ ବୋଲି ପରିଚୟ ଦେଇ ଏଠି ସିଏ ରହୁଥିଲେ।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ନଥିଲା, ହେଲେ ମିଛ ପରିଚୟ ଦେଇ ସ୍ତ୍ରୀ କାହିଁକି ରହୁଥିଲେ ଭଡ଼ା ଘରେ? ଡ୍ରାଇଭରଙ୍କୁ କାହିଁକି ସ୍ୱାମୀ ବୋଲି ପରିଚୟ ଦେଉଥିଲେ?
ଦର୍ଶକ ବନ୍ଧୁ, ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଡ୍ରାଇଭରକୁ ସ୍ୱାମୀ ବୋଲି କାହିଁକି ପରିଚୟ ଦେଉଥିଲେ? ସବୁ କଥା ହୁଏତ ସିଲସିଲାଙ୍କର ଠିକ୍ ହେଇପାରେ ଯେ ତାଙ୍କର ସମ୍ପର୍କ ସ୍ୱାମୀଙ୍କ ସହିତ ଭଲ ନଥିଲା, ଡ୍ରାଇଭରକୁ ଦେଇକି ଯାଇଥିଲେ ସ୍ୱାମୀ, ଏକଥା ପରସ୍ପର ଭିତରେ କଣ୍ଟ୍ରାଡିକ୍ଟ କରୁଛି। କିନ୍ତୁ ଏସବୁ ବାଦେ ସ୍ୱାମୀ ସହିତ ନ ରହି ଡ୍ରାଇଭର ସହିତ କାହିଁକି ରହୁଥିଲେ? ଡ୍ରାଇଭରର ନାଁ ବା ତାକୁ ସ୍ୱାମୀର ପରିଚୟ କାହିଁକି ଦେଉଥିଲେ ନିଜର ନାଁ ବଦଳେଇକି? ଏବଂ ଇଏ ଘଟଣା ସଫା ସଫା ସାମ୍ନାକୁ ଆସିବ ଯେତେବେଳେ ସୁପାରି କିଲର ଗିରଫ ହେବ ଏବଂ ତାକୁ ଅଧିକ ପଚରା ଉଚରା ପରେ, ଖୋଳତାଡ଼ ପରେ ସାମ୍ନାକୁ ଆସିବ କିଏ ଦେଇଥିଲା ସୁପାରି। କ'ଣ ଅଶୋକ ସାହୁ ଯୋଉ କଥା ମାନିଛି ବୋଲି ପୋଲିସ କହୁଛି, କ'ଣ ସେଇ କଥା ସୁପାରି କିଲର କହିବ କି? ଏବଂ ସୁପାରି କିଲର ଯଦି ସେଇ କଥା କହିବ, ତାହେଲେ ସିଲସିଲା ବେହେରା ବି ପୋଲିସର ହ୍ୟାଣ୍ଡକପ୍ରେ ଆସିବେ ଏବଂ ଏ ଘଟଣା ଆହୁରି ଅଧିକ ଖୋଲିବ। ଏବଂ ପାଲଟା ଅଭିଯୋଗ ଦବା ଇଏ ଗୋଟେ ଟ୍ରିକି କି ବର୍ତ୍ତମାନ ସମୟରେ, ଯେ ମୁଁ ତୋ ନାଁରେ ଅଭିଯୋଗ ଦେଉଛି, ତୁ ବି ସମାନ ଧରଣର ଆଉ ଟିକେ ଅଧିକ ମୋ ନାଁରେ ଅଭିଯୋଗ ଦେବୁ, ଏକଥା ସିଲସିଲା କରିଛନ୍ତି କି? ଏବଂ ତାଙ୍କର ସବୁ ଅଭିଯୋଗ ସତ ହେଇପାରେ ବା ତାଙ୍କ ସ୍ୱାମୀଙ୍କର ଚାରିତ୍ରିକ ଦୋଷ ଥିଲା, ତାଙ୍କ ସ୍ୱାମୀ ସବୁ ଝିଅଙ୍କ ସହିତ ଅନୈତିକ ସମ୍ପର୍କରେ ଥିଲେ, ଏ ସବୁ କଥା ଠିକ୍ ହେଇପାରେ, କିନ୍ତୁ ନିଜର ନାଁ ଗୋପନ ରଖିବା, ଗୋଟେ ଆପାର୍ଟମେଣ୍ଟରେ ନିଜ ଜାତକ ନାଁରେ ରହିବା, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ପୋଲିସ ଏ ଦିଗରେ ଅଧିକ ଅନୁସନ୍ଧାନ କରୁଛି ଯେତେବେଳେ ସୁପାରି କିଲିଂ ବା ଆଟେମ୍ପ୍ଟ ଟୁ ମର୍ଡରର ଗୋଟେ କଥା ବା କେସ୍ ଏ ସମ୍ପର୍କରେ ସାମ୍ନାକୁ ଆସୁଛି। ଇଏ ହେଉଛି ସିଲସିଲାଙ୍କର ସଂଗୀନ କାହାଣୀ, ସତ କିଏ କହୁଛି?